ମହୁମାଛି ଦଂଶନରେ 30ରୁ ଅଧିକ ଆହତ। ଢେଙ୍କାନାଳ ହିନ୍ଦୋଳ ଥାନା ଛକରେ ମହୁମାଛି ଆକ୍ରମଣ। ଏହି ଛକରେ ଥିବା ଏକ ବିଶାଳକାୟ ବରଗଛରେ 20ରୁ ଅଧିକ ମହୁଫେଣା ରହିଛି। ପ୍ରାୟ ଅଧିକାଂଶ ସମୟରେ ଏଠାରେ ମହୁମାଛି ଆକ୍ରମଣରେ ଲୋକେ ଆହତ ହୋଇଥାନ୍ତି। ଆଜି ଅପରାହ୍ନରେ 30ରୁ ଅଧିକ ଲୋକ ମହୁମାଛି ଦଂଶନରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଥିପାଇଁ ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଆସୁଥିଲି ସିଆଡ଼ୁ, ଚା ଖାଇବାକୁ ଠିଆ ହେଇଛି, ଆସିକି ମହୁ ପୋକ ଖାଲି ମାରି ପକେଇଲେ, ହାତରେ ମାରି ପକେଇଲେ, ମୁହଁରେ ମାରି ପକେଇଲେ। ଆଖି ପତା ମୋର ପୁରା ଫୁଲିଗଲାନି, ପୁରା ଏକଦମ ଆଖି ଫାଖି ସବୁ ଫୁଲିଗଲାନି, କାନ ବି ବିନ୍ଧୁଛି, ହାତ ବି ବିନ୍ଧୁଛି, ଦି ହାତ ବି ବିନ୍ଧୁଛି ପୁରା। ବାରମ୍ବାର ଏଇ ମହୁମୁଖ ମାରୁଛନ୍ତି ମହୁ ପୋକ, କିନ୍ତୁ ତା ପ୍ରଶାସନ କିଛି କରୁନାହାନ୍ତି।
ଆମର ଯେଉଁ 4 ନମ୍ବର ୱାର୍ଡ଼ ମେଳାଘର ଛକ ଥାନା ତଳ ଛକରେ ମହୁମାଛି ବିରାଟ ବଡ଼ ଯେଉଁ ଆମର ବରଗଛ ଅଛି, ସେଠି ବାରମ୍ବାର ପ୍ରତ୍ୟେକ ବର୍ଷ ଲୋକଙ୍କୁ ମାରୁଛି। ପ୍ରଶାସନକୁ ଯେତେ ଯାହା ଜଣେଇଲେ ବି ପ୍ରଶାସନ ୟା ଉପରେ କିଛି ପଦକ୍ଷେପ ନେଉନାହିଁ। ଯଦି ୟା ପରେ ପ୍ରଶାସନ କିଛି ପଦକ୍ଷେପ ନ ନେବ, ତାହେଲେ ଆମେ ୱାର୍ଡ଼ବାସୀ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ।